ନମସ୍କାର, ମୁଁ ନାଜମିନ। ଆପଣମାନେ ଦେଖୁଛନ୍ତି ପୂର୍ବ ପକ୍ଷର ସ୍ପେଶାଲ ସ୍ପୋର୍ଟସ ବୁଲେଟିନ୍। ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ଏମିତି ନାଁ ଯାହା ଶୁଣିଲେ ବିରୋଧୀ ଦଳର ମନରେ ଛନକା ପଶେ। ପାଞ୍ଚ ଥରର ଚାମ୍ପିୟନ, ଅଗଣିତ ଷ୍ଟାର ଖେଳାଳି ଏବଂ ଦୁନିଆର ସବୁଠୁ ଶକ୍ତିଶାଳୀ ଟିମ୍ ମ୍ୟାନେଜମେଣ୍ଟ। କିନ୍ତୁ କିଛି ବର୍ଷ ହେବ ମୁମ୍ବାଇ ଇଣ୍ଡିଆନ୍ସର ସେହି ପୁରୁଣା ଗୌରବ ଏବେ କୁଆଡ଼େ ହଜିଯାଇଛି। ବିଶେଷ କରି ଯେତେବେଳେ ଏହି ଦଳ ନିଜର ଘରୋଇ ମୈଦାନ ୱାଖେଣ୍ଡେ ବାହାରେ ଖେଳିବାକୁ ଯାଉଛି, ସେତେବେଳେ ସେମାନଙ୍କର ବିଜୟ ରଥ ଅଧା ବାଟରେ ଅଟକି ଯାଉଛି। ନିକଟରେ ଆସିଥିବା ଏକ ପରିସଂଖ୍ୟାନ ମୁମ୍ବାଇ ପ୍ରଶଂସକଙ୍କୁ ମର୍ମାହତ କରିଛି। 2023 ସିଜନ ପରଠାରୁ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଘର ବାହାରେ ଖେଳିଥିବା ମ୍ୟାଚ୍ ମଧ୍ୟରୁ 60%ରୁ ଅଧିକ ମ୍ୟାଚ୍ ହାରିଛି। ଏହି ସଫଳ ଦଳ କ'ଣ ଏବେ କେବଳ ହୋମ୍ ଗ୍ରାଉଣ୍ଡର ଚାମ୍ପିୟନ ହୋଇ ରହିଯାଇଛି କି? କାହିଁକି ବାହ୍ୟ ପରିବେଶରେ ଏହି ଦଳର ଦମ୍ ହୁଗୁଳି ଯାଉଛି? ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଏହାର ଗଭୀର ଅନୁସନ୍ଧାନ କରିବା। ଆସନ୍ତୁ ପ୍ରଥମ ନଜର ପକାଇବା ସେହି ସଂଖ୍ୟା ଉପରେ ଯାହା ମୁମ୍ବାଇ ଇଣ୍ଡିଆନ୍ସର ଦୁର୍ବଳତାକୁ ପଦାରେ ପକାଇଛି। ନବଭାରତ ଟାଇମ୍ସର ରିପୋର୍ଟ ଅନୁସାରେ 2023ରୁ ଏପର୍ଯ୍ୟନ୍ତ ମୁମ୍ବାଇ ମୋଟ 25ଟି ବାହାର ପିଚରେ ମ୍ୟାଚ୍ ଖେଳିଛି। ପରାଜୟ 16ଟି ମ୍ୟାଚ୍, ବିଜୟ ମାତ୍ର 9ଟି ମ୍ୟାଚ୍, ସଫଳତା ହାର ମାତ୍ର 36%। ଏହା କୌଣସି ସାଧାରଣ ପରିସଂଖ୍ୟାନ ନୁହେଁ। ଯେଉଁ ଦଳ ଟାଇଟଲ ଜିତିବା ପାଇଁ ଦାବିଦାର ହୁଏ, ତାର ଆୱେ ରେକର୍ଡ ଅତି କମରେ 50%ରୁ ଅଧିକ ରହିବା ଦରକାର। କିନ୍ତୁ ମୁମ୍ବାଇ ଏଠାରେ ବହୁତ ପଛରେ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ କିମ୍ବା କୋଲକାତା ନାଇଟ୍ ରାଇଡର୍ସ ଭଳି ଦଳ ଅନ୍ୟ ପଡ଼ିଆରେ ମଧ୍ୟ ବିଜୟ ଝଣ୍ଡା ଗାଡୁଥିବା ବେଳେ ମୁମ୍ବାଇ କେବଳ ୱାଖେଣ୍ଡେର ନାଲି ମାଟି ଉପରେ ନିର୍ଭରଶୀଳ ହୋଇପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସର ବିଫଳତା ପଛରେ ପିଚ୍ର ଏକ ବଡ଼ ଭୂମିକା ରହିଛି। ୱାଖେଣ୍ଡେର ପିଚ୍ ବ୍ୟାଟିଂ ପାଇଁ ଖୁବ୍ ଅନୁକୂଳ ଏବଂ ସେଠାରେ ବାଉନ୍ସ ଅଧିକ ରହିଥାଏ, ଯାହା ମୁମ୍ବାଇର ବ୍ୟାଟରମାନଙ୍କୁ ସୁହାଇଥାଏ। କିନ୍ତୁ ବାହ୍ୟ ମଇଦାନରେ କାହାଣୀ ସମ୍ପୂର୍ଣ୍ଣ ଅଲଗା। ଚେପକ୍ ଏବଂ ଇଡେନ୍ ଗାର୍ଡେନର ସ୍ଲୋ ପିଚ୍। ଯେତେବେଳେ ମୁମ୍ବାଇ ଚେନ୍ନାଇ କିମ୍ବା କୋଲକାତାରେ ଖେଳିବାକୁ ଯାଏ, ସେଠାରେ ପିଚ୍ ସ୍ଲୋ ହୋଇଥାଏ ଏବଂ ବଲ୍ ବ୍ୟାଟକୁ ଠିକ୍ ଭାବେ ଆସେନି। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ କିମ୍ବା ତିଲକ ବର୍ମାଙ୍କ ଭଳି ଖେଳାଳି ସେଠାରେ ବଡ଼ ସେଟ୍ ଖେଳିବାକୁ ଚେଷ୍ଟା କରି ନିଜର ୱିକେଟ୍ ହରାଉଛନ୍ତି। ବୋଲିଂରେ ବିଭିନ୍ନତାର ଅଭାବ। ମୁମ୍ବାଇ ପାଖରେ ଜସପ୍ରୀତ ବୁମରାଙ୍କ ଭଳି ୱାର୍ଲଡ କ୍ଲାସ୍ ବୋଲର ଅଛନ୍ତି, କିନ୍ତୁ ଅନ୍ୟ ବୋଲରମାନେ ବାହ୍ୟ ପରିସ୍ଥିତିରେ ପ୍ରଭାବହୀନ। ସ୍ପିନ୍ ବୋଲିଂରେ ମୁମ୍ବାଇ ଦୀର୍ଘ ଦିନ ହେବ ଦୁର୍ବଳ ରହିଛି, ଯାହା ବାହ୍ୟ ପଡ଼ିଆରେ ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। 2024 ସିଜନ ପୂର୍ବରୁ ଯେତେବେଳେ ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଗଲା, ସେବେଠାରୁ ଦଳ ଭିତରେ ଏକ ଫାଟ ଥିବା ଚର୍ଚ୍ଚା ହେଉଛି। ଜଣେ ଅଧିନାୟକ ଭାବେ ହାର୍ଦ୍ଦିକଙ୍କ ନିଷ୍ପତ୍ତିକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଛି। ଘରୋଇ ମଇଦାନରେ ୱାଖେଣ୍ଡେର ଦର୍ଶକ ସମର୍ଥନ ଟିମ୍କୁ ଉତ୍ସାହିତ କରେ, କିନ୍ତୁ ବାହ୍ୟ ମଇଦାନରେ ଯେତେବେଳେ ଦର୍ଶକମାନେ ଅଧିନାୟକ ହାର୍ଦ୍ଦିକଙ୍କୁ ହୁଟିଂ କରୁଛନ୍ତି, ସେତେବେଳେ ପୁରା ଟିମ୍ ଚାପରେ ଆସିଯାଉଛି। ଜଣେ ଅଧିନାୟକ ପାଇଁ ବାହ୍ୟ ମଇଦାନରେ ଦଳକୁ ଏକଜୁଟ କରି ରଖିବା ସବୁଠୁ ବଡ଼ ପରୀକ୍ଷା। କିନ୍ତୁ ଦୁଃଖର କଥା, ଏହି ପରୀକ୍ଷାରେ ମୁମ୍ବାଇ ଇଣ୍ଡିଆନ୍ସ ବାରମ୍ବାର ଫେଲ୍ ମାରୁଛି। ନିଜର ସୁପରଷ୍ଟାରଙ୍କ ମଧ୍ୟରେ ଥିବା ଇଗୋ ଏବେ ମଇଦାନରେ ପରାଜୟର କାରଣ ସାଜିଛି କି? ଆଇପିଏଲ୍ ଏକ ଏମିତି ଟୁର୍ଣ୍ଣାମେଣ୍ଟ ଯେଉଁଠି ଆପଣ କେବଳ 7ଟି ହୋମ୍ ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ପହଞ୍ଚି ପାରିବେନି। ଚାମ୍ପିୟନ ହେବାକୁ ହେଲେ ଆପଣଙ୍କୁ ରୋଡ୍ ୱାରିୟର ହେବାକୁ ପଡ଼ିବ। ମୁମ୍ବାଇ ଇଣ୍ଡିଆନ୍ସ ଏବେ ଆଇପିଏଲ୍ 2026ରେ ନିଜର ଭୁଲ ସୁଧାରିବାକୁ ଚେଷ୍ଟା କରୁଛି। କୋଚିଂ ଷ୍ଟାଫ୍ ମାର୍କ ବାଉଚର ଏବଂ କିରଣ ପୋଲାର୍ଡଙ୍କ ପାଇଁ ବଡ଼ ଆହ୍ୱାନ ହେଉଛି ଖେଳାଳିମାନଙ୍କୁ ବାହ୍ୟ ପରିସ୍ଥିତି ପାଇଁ ମାନସିକ ଭାବେ ପ୍ରସ୍ତୁତ କରିବା। ଯଦି ମୁମ୍ବାଇକୁ ତାର ଷଷ୍ଠ ଟାଇଟଲ ଜିତିବାକୁ ଅଛି, ତେବେ ସେମାନଙ୍କୁ ବାହ୍ୟ ମଇଦାନରେ ନିଜର ବିଜୟ ହାର 36%ରୁ ବୃଦ୍ଧି କରି ଅତି କମ୍ରେ 55%କୁ ନେବାକୁ ପଡ଼ିବ। ବନ୍ଧୁଗଣ, ମୁମ୍ବାଇ ଇଣ୍ଡିଆନ୍ସ ଏବେ ବି ଏକ ଶକ୍ତିଶାଳୀ ଦଳ, କିନ୍ତୁ ଏହି ବାହ୍ୟ ପରିସଂଖ୍ୟାନ ସେମାନଙ୍କର ଏକ ବଡ଼ ଦୁର୍ବଳତାକୁ ଦର୍ଶାଉଛି। ପ୍ରଶଂସକମାନେ ଚାହାନ୍ତି ଯେ ରୋହିତ ଏବଂ ହାର୍ଦ୍ଦିକ ଏକାଠି ହୋଇ ମୁମ୍ବାଇକୁ ପୁଣି ସେହି ଶୀର୍ଷ ସ୍ଥାନରେ ପହଞ୍ଚାନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସର ଏହି ବିଫଳତା ପାଇଁ ଦାୟୀ କିଏ? ପିଚ୍, ରଣନୀତି ନା ନେତୃତ୍ୱ? ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ଅଜଣା କଥା ଏବଂ ପ୍ରତିଟି ମ୍ୟାଚ୍ର ଗଭୀର ବିଶ୍ଳେଷଣ ପାଇଁ ପୂର୍ବ ପକ୍ଷକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ନମସ୍କାର।